ହାଏ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏ ଗରମରେ ମୁଁ ଆପଣମାନଙ୍କ ପାଇଁ ଥଣ୍ଡା ଥଣ୍ଡା ଲସିର ରେସିପି ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲସି ବନାଇବାକୁ ମୁଁ ଏଠି ପ୍ରଥମେ 400 ଗ୍ରାମର ଦହି ନେଇଛି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦହି, ଅଧା କପ୍ ଚିନି, 5-6ଟା ବରଫ ଆଉ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିବା। ତାପରେ ଆମେ ଲସିର ଗ୍ଲାସ୍ ସଜାଡ଼ିବା। ପ୍ରଥମେ ମୁଁ ଏଠି 2 ଚାମଚ ରାବିଡ଼ି ନେଇଛି। ତାପରେ କିଛି କାଜୁ ଆଉ କିଛି କିସମିସକୁ କାଟି ପକାଇଛି। ତାପରେ ଆମେ ବ୍ଲେଣ୍ଡ କରି ରଖିଥିବା ଦହିକୁ ଦେଇଦେବା। ତାପରେ ନଡ଼ିଆ ପକାଇବା, ନଡ଼ିଆ କୋରା। ତାପରେ 3-4ଟା ବରଫ ପକାଇବା। ଏଠି ପୁଣି ମୁଁ ରାବିଡ଼ି ପକାଉଛି। ତାପରେ ମୁଁ ଏଠି ଗୋଟେ ମୈସୂରକୁ ଗୁଣ୍ଡ କରି ପକାଉଛି। ଆପଣମାନେ ଚାହିଁଲେ ମୈସୂର ଜାଗାରେ ବର୍ନଭିଟା ବି ପକାଇ ପାରିବେ। ତାପରେ କିଛି ଚେରି କୋଳିକୁ କାଟି ପକାଇ ଦେଉଛି। ଆଉ ତାପରେ କିଛି କାଜୁ ଦେଇ ଆମ ଲସିକୁ ଭଲ ଭାବେ ସଜେଇ ଦେବା। ଥଣ୍ଡା ଥଣ୍ଡା ଲସି ଆମର ଏବେ ରେଡ଼ି। ଯଦି ଏଇ ରାବିଡ଼ିର ଲସି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।